ବିଜେପୁର ଉପନିର୍ବାଚନ ସୁପରିଚାଳନା ପାଇଁ ଚାଲିଛି କର୍ମଶାଳା। ତାଲିମ ନେଉଛନ୍ତି ନିର୍ବାଚନ ଅଧିକାରୀ। ଇଏ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷର ଦୃଶ୍ୟ। ଏପଟେ ବିଜେଡି, ବିଜେପି, କଂଗ୍ରେସ ବିଜେପୁର ଲଢ଼େଇ ପାଇଁ ସମସ୍ତେ ତୟାର। ହେଲେ ସବୁଆଡୁ ତୟାରୀ ସତ୍ତ୍ୱେ ବି ଘୋଷଣା ହେଉନି ତାରିଖ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଘୁଞ୍ଚି ଘୁଞ୍ଚି ଚାଲିଛି ବିଜେପୁର ଉପନିର୍ବାଚନ ପଦ୍ମ? ଉପନିର୍ବାଚନ ବିଳମ୍ବ ପଛରେ କାମ କରୁଛି କେଉଁ ଅଦୃଶ୍ୟ ଶକ୍ତି? ଗତକାଲି 5ଟି ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ ବି ସେଥିରେ ନଥିଲା ବିଜେପୁରର ନାଁ। ସୁବଳ ସାହୁଙ୍କ ମୃତ୍ୟୁ ପରେ ଅଗଷ୍ଟ 22ରୁ ଏହି ଆସନ ଖାଲି ପଡ଼ିଛି। ହେଲେ ଏହାପରେ ଅର୍ଥାତ୍ ରାଜସ୍ଥାନ ଅଲୱର ଆସନରେ ସେପ୍ଟେମ୍ବର 17ରେ ବିଜେପି ସାଂସଦ ମୋହନଚାନ୍ଦ ନାଥଙ୍କ ମୃତ୍ୟୁ ଏବଂ ଅଗଷ୍ଟ 28ରେ ରାଜସ୍ଥାନ ମଣ୍ଡଲାଗଡ଼ର ବିଜେପି ବିଧାୟିକା କୀର୍ତ୍ତି କୁମାରୀଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଏ ଦୁଇ ଆସନ ପାଇଁ ଗତକାଲି ତାରିଖ ଘୋଷଣା ହୋଇଛି। ଏପରି ସ୍ଥଳେ ବିଜେପୁର ନେଇ ବିଜେଡି ଓ କଂଗ୍ରେସର ସିଧା ନିଶାନାରେ ଉଭୟ ନିର୍ବାଚନ କମିଶନ ଓ ବିଜେପି।
ନିର୍ବାଚନ କମିଶନରଙ୍କର ମୁଖଡ଼ା ଦେଖେଇକିରି ବିଜେପି ଆଜି ପଳାୟନପନ୍ଥୀ ହେଇଛି ଏବଂ ଯାହା ବର୍ତ୍ତମାନ ବିଜେପୁରର ସ୍ଥିତି ଅଛି, ବିଜେପି ତୃତୀୟ ପୋଜିସନକୁ ଯିବାର ସମସ୍ତ ସମ୍ଭାବନା ଦେଖିବା ପରେ ନିର୍ବାଚନ କମିଶନଙ୍କ ଉପରେ ଚାପ ପ୍ରୟୋଗ କରିକିରି ବିଜେପୁର ନିର୍ବାଚନକୁ ଘୋଷଣା କରାଯାଇ ନାହିଁ।
ବିଜେପୁର ଉପନିର୍ବାଚନ କାହିଁକି ଘୋଷଣା କରାଯାଉ ନାହିଁ, ତା ବୁଝିବା ଭାରି କଷ୍ଟକର। ଅତଏବ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଛି। ବିଜେପି ଦଳ ବୋଧହୁଏ ପ୍ରସ୍ତୁତ ନୁହେଁ ନିର୍ବାଚନକୁ ସାମ୍ନା କରିବା ପାଇଁ, ସେଥିପାଇଁ ଦିନ ଗଡ଼େଇ ଚାଲିଛି ଏବଂ ନିର୍ବାଚନ କମିଶନ ତାର ହାତ ବାରିସି ହେଇଛନ୍ତି।
ଆଗରେ ହେଲା କି ପଛରେ ହେଲା କି ଆଉ 4 ଦିନ, 5 ଦିନ କି 10 ଦିନ ଘୁଞ୍ଚିଗଲେ ସେଥିରେ କ'ଣ ଅସୁବିଧା ହେଉଛି ବିଜୁ ଜନତା ଦଳର, ସେଇ କଥାକୁ ନେଇକି ନିର୍ବାଚନ କମିଶନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ସେ କଥାର ଉତ୍ତର ବି ସେମାନେ ଦେବାର ଆବଶ୍ୟକତା ଅଛି। ଓଡ଼ିଶାବାସୀ ଏଟା ଜାଣିବାକୁ ଚାହୁଁଛନ୍ତି।
ଏପଟେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ବିଜେପି। ଡିସେମ୍ବର 31ରେ ବିଜେପୁରର 270 ବୁଥରେ ଲୋକଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣାଇବା ସହ କେନ୍ଦ୍ରୀୟ ଯୋଜନା ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ବିଷୟରେ ପ୍ରତି ବୁଥରେ ଆଲୋଚନା କାର୍ଯ୍ୟକ୍ରମ କରିବାକୁ ଦଳ ସ୍ଥିର କରିଛି।
ଏ 270 ବୁଥରେ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଥ ଅଞ୍ଚଳରେ ମନ୍ କି ବାତ୍ କାର୍ଯ୍ୟକ୍ରମ ସହିତ ସାଧାରଣ ଜନତାଙ୍କ ସହିତ ଶୁଣିବେ।
ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ ନିର୍ବାଚନର, ସେତେବେଳେ ଏ ପ୍ରକାର ପ୍ରୋଗ୍ରାମ କରିବାଟା ସମ୍ଭବପର ହେବ ନାହିଁ। ଯେଉଁଟା ପାଇଁ କି ଯେଉଁଟା ବିଜୁ ଜନତା ଦଳ ବିଗତ ଦିନରେ ଅଭିଯୋଗ କରି ଆସୁଥିଲା କି ବିଜେପୁର ଉପନିର୍ବାଚନକୁ ଜାଣି ଶୁଣିକିରି ଇଲେକ୍ସନ କମିଶନକୁ ପ୍ରଭାବିତ କରିକିରି ଭାରତୀୟ ଜନତା ପାର୍ଟି ବିଳମ୍ବ କରାଉଛି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି।
ସବୁ ପ୍ରସ୍ତୁତି ଭିତରେ କେବେ ବିଜେପୁର ଉପନିର୍ବାଚନ ଘୋଷଣା ହେଉଛି, ଏବେ ତାକୁ ହିଁ ଅପେକ୍ଷା।